ସମ୍ଭାବ୍ୟ ବାତ୍ୟା ୟସ୍ ପାଇଁ ରେଳ ବିଭାଗ ପୂର୍ବରୁ 74ଟି ଟ୍ରେନ୍କୁ ବାତିଲ କରିଥିଲା। ଏବେ ଆଉ 16ଟି ଟ୍ରେନ୍କୁ ଯାତ୍ରା ବନ୍ଦ ରଖିଛି। ରେଳ ବିଭାଗର ମୋଟ 90ଟି ଟ୍ରେନ୍ ଯାତାୟାତ ବାତିଲ ହୋଇଛି। ସମ୍ଭାବ୍ୟ ବାତ୍ୟା ୟସ୍କୁ ନେଇ ରେଳ ବିଭାଗ ଏପରି ନିଷ୍ପତ୍ତି ନେଇଛି। ଆସନ୍ତା 25 ତାରିଖରେ ହାଉଡ଼ା ଭାସ୍କୋଡଗାମା ହାଉଡ଼ା ଟ୍ରେନ୍ ଉଭୟ ପାର୍ଶ୍ୱରୁ ବାତିଲ ହୋଇଛି। ମେ 23 ତାରିଖରେ ମୈସୁର ଛାଡ଼ୁଥିବା ମୈସୁର ହାଉଡ଼ା ସ୍ପେଶାଲ ଟ୍ରେନ୍ ବାତିଲ କରାଯାଇଛି। ସେହିପରି ମେ 25 ତାରିଖରେ ହାଉଡ଼ାରୁ ଛାଡ଼ୁଥିବା ହାଉଡ଼ା ଯଶବନ୍ତପୁର ସ୍ପେଶାଲ ଟ୍ରେନ୍ ବାତିଲ ହୋଇଛି। ମେ 24 ତାରିଖରୁ ଗୌହାଟୀରୁ ଛାଡ଼ୁଥିବା ଗୌହାଟୀ ଯଶବନ୍ତପୁର ସ୍ପେଶାଲ ଟ୍ରେନ୍ ବାତିଲ କରାଯାଇଛି। ମେ 25 ତାରିଖରେ ଅଗରତାଲାରୁ ବାଙ୍ଗାଲୁରୁ କ୍ୟାଣ୍ଟ ଅଗରତାଲା ସ୍ପେଶାଲ ଟ୍ରେନ୍ ଉଭୟ ପାର୍ଶ୍ୱରୁ ବାତିଲ କରାଯାଇଛି। ମେ 26 ତାରିଖରେ ଗୌହାଟୀରୁ ଛାଡ଼ୁଥିବା ଗୌହାଟୀ ସେକନ୍ଦରାବାଦ ସ୍ପେଶାଲ ଟ୍ରେନ୍ ବାତିଲ ହୋଇଛି। ମେ 25 ତାରିଖରୁ ଭିଲୋଲପୁରମରୁ ଛାଡ଼ୁଥିବା ଭିଲୋଲପୁରମ ଖଡ଼ଗପୁର ସ୍ପେଶାଲ ଟ୍ରେନ୍ ଓ 27 ତାରିଖରେ ଖଡ଼ଗପୁରରୁ ଛାଡ଼ୁଥିବା ଖଡ଼ଗପୁର ଭିଲୋଲପୁରମ ସ୍ପେଶାଲ ଏକ୍ସପ୍ରେସ୍ ବାତିଲ କରାଯାଇଛି। ମେ 26 ତାରିଖରେ ପୁରୁଲିଆରୁ ଛାଡ଼ୁଥିବା ପୁରୁଲିଆ ଭିଲୋନପୁର ସ୍ପେଶାଲ ଟ୍ରେନ୍ ବାତିଲ ହୋଇଛି। ହାଉଡ଼ା ଓ ହାଇଦ୍ରାବାଦ ଭିତରେ ଚାଲୁଥିବା ହାଉଡ଼ା ହାଇଦ୍ରାବାଦ ସ୍ପେଶାଲ ଟ୍ରେନ୍କୁ ବାତିଲ କରାଯାଇଛି। 25, 26 ଓ 27 ତାରିଖରେ ହାଉଡ଼ାରୁ ଛାଡ଼ୁଥିବା ଏ ଟ୍ରେନ୍ ବାତିଲ ହୋଇଛି। ସେହିପରି 24, 25 ଓ 26 ତାରିଖରେ ହାଇଦ୍ରାବାଦରୁ ଛାଡ଼ୁଥିବା ଏ ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି। ମେ 24 ତାରିଖରେ ଏର୍ଣ୍ଣାକୁଲମରୁ ଛାଡ଼ୁଥିବା ଏର୍ଣ୍ଣାକୁଲମ ହାଉଡ଼ା ସ୍ପେଶାଲ ଟ୍ରେନ୍ ବାତିଲ ହୋଇଛି। ମେ 24 ତାରିଖରେ ଯଶୱନ୍ତପୁରମରୁ ଛାଡ଼ୁଥିବା ଯଶୱନ୍ତପୁରମ ଭୁବନେଶ୍ୱର ସ୍ପେଶାଲ ଟ୍ରେନ୍ ବାତିଲ ହୋଇଛି। ମେ 24 ତାରିଖରେ ଚେନ୍ନାଇରୁ ଛାଡ଼ୁଥିବା ଚେନ୍ନାଇ ପୁରୀ ସ୍ପେଶାଲ ଟ୍ରେନ୍କୁ ମଧ୍ୟ ବାତିଲ କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।